ନମସ୍କାର, welcome to Odia Cook Food Style.
ଆଜିର ରେସିପି ସୋୟା କିମା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କିମା ରେସିପି। ଆଜିର କିମା ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିବ ତ ଭିଡ଼ିଓକୁ ଲାଇକ୍ କରିବେ।
ସୋୟା କିମା ପାଇଁ
15 ମିନିଟ୍ ପାଇଁ ସୋୟାବିନ୍କୁ ଗରମ ପାଣିରେ ବତୁରେଇ ଦେଇଛେ।
ଦେଖନ୍ତୁ, ଇଏ ବତୁରି ଯାଇଛି। ସୋୟାବିନ୍କୁ ସବୁ ପାଣିରୁ ଚିପୁଡ଼ି ଦେବା। ଦେଖନ୍ତୁ, ଚିପୁଡ଼ିକି ସବୁ ରଖିଦେଲି ସୋୟାବିନ୍କୁ। ଯିବା ଏବେ ନେକ୍ସଟ ପ୍ରୋସେସ୍କୁ। ଭାବେ ଚିପୁଡ଼ିବେ ଯେମିତି ପାଣି ନ ରହିବ। ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟି ଦେଇଛେ। ସୋୟାବିନ୍ରେ ଗୋଳେଇବା ପାଇଁ ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟ ଗୋଟେ ଚାମଚ, 2 ଚାମଚ ଦହି, ଖଣ୍ଡେ ବଟର। ମସଲାରେ ଅଛି ଅଦା, ରସୁଣ, ଗୋଟେ ଟମାଟୋ, କଞ୍ଚା ଲଙ୍କାକୁ ବାଟି ଦେଇଛି। ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ମିକ୍ସିଂ ଜାର୍ରେ ଦେଇଦେବା ସୋୟାବିନ୍କୁ, ଗ୍ରାଇଣ୍ଡ କରିଦେବା। ପୁରା ପ୍ଲେନ୍ ଗ୍ରାଇଣ୍ଡ କରିବାନି, ବାସ୍ ଖଦଡ଼ିଆ ଗ୍ରାଇଣ୍ଡ କରିବା। ଦେଖନ୍ତୁ, ଏହିପରି ଭାବେ ହିଁ ଗ୍ରାଇଣ୍ଡ କରିବା। ଆକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ବାକି ସୋୟାବିନ୍କୁ ମଧ୍ୟ ଗ୍ରାଇଣ୍ଡ କରିନେବା। ଏଥିରେ ଏବେ ଦେଇଦେବା ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟ। ଏଥିରେ ଏବେ ଦେବା ଦହି। ଦେଇକି ରଖିଦେଲେ। ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସକୁ।
ବଟର। ଏବେ ଏଠି ଦେବା ଜିରା। ଜିରା ଫୁଟିଗଲା, ଏଥିରେ ଆଡ଼୍ କରିଦେଲେ ଏବେ ପିଆଜ। ପିଆଜକୁ ଭାଜି ନେବା ଭଲ ଭାବେ। ଏବେ ଏଥିରେ ଆଡ଼୍ କରିବା ହଳଦୀ ଗୁଣ୍ଡ ଗୋଟେ ଛୋଟ ଚାମଚ, ଗୋଟେ ଛୋଟ ଚାମଚ କାଶ୍ମୀର ରେଡ୍ ଚିଲି ପାଉଡର। ଏଠି ଭାଜି ହେଇଗଲା। ଏବେ ଏଥିରେ ଦେଇଦେବା ବାଟିକି ରଖିଥିବା ମସଲା। ଏଥିରେ ଅଳ୍ପ ଟିକେ ଦେଇଦେବା ପାଣି। ଗୋଟେ ଚାମଚ ଦେଇଦେବା ଏଥିରେ ମିଟ୍ ମସଲା, ଗୋଟେ ଚାମଚ ଦେଇଦେବା ହୋମମେଡ୍ ଗରମ ମସଲା। ଏବେ ଏଠି ଦେବା ସ୍ୱାଦ ଅନୁସାରେ ଲୁଣ। ଦେଖିପାରୁଥିବେ, ମସଲା ଏଠି ଆମର କଷି ହେଇଗଲାଣି।
ମସଲା କଷି ହେଇଗଲାଣି। ଏବେ ଏଥିରେ ଆଡ଼୍ କରିବା ଗ୍ରାଇଣ୍ଡ କରିକି ରଖିଥିବା ସୋୟାବିନ୍। 5ରୁ 10 ମିନିଟ୍ ପାଇଁ ଘୋଡ଼େଇ ଦେବା। ସୋୟା କିମା ରେଡ଼ି ହେଇଗଲା। ଗ୍ୟାସ୍ ଅଫ୍ କରିଦେବା। ଦେଖିପାରୁଥିବେ, ପରଫେକ୍ଟ। ପ୍ଲେଟ୍ରେ କାଢ଼ି ନେବା। ରେଡ଼ି ହେଇଗଲା ଆମ ସୋୟା କିମା।